ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲାରୁ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ ଏକ ଘରୋଇ କଲେଜ ପ୍ରଗତି କଲେଜ, ଯୋଉଠିକି ପ୍ରାୟ 1500ରୁ ଅଧିକ ଛାତ୍ରଛାତ୍ରୀ ପଢାପଢି କରୁଛନ୍ତି ଓ ପାଖାପାଖି 1000ରୁ ଅଧିକ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି। ସେମାନଙ୍କର ଟେଷ୍ଟିଂ ହେଲା ପରେ ବର୍ତ୍ତମାନ 32 ଜଣ କରୋନା ପଜିଟିଭ ବାହାରିଛନ୍ତି। ତ ଏ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ସୂଚନା ଦେଇ ସାରିଲେଣି ଆଉ ମେଡିକାଲ ଟିମ୍ ବି ଆସିକିରି ପହଞ୍ଚି ସାରିଛନ୍ତି ହଷ୍ଟେଲରେ ଓ କଲେଜରେ। ବର୍ତ୍ତମାନ କଲେଜ କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା ହେଇସାରିଲାଣି। ତ ଏ ନେଇ ଆମର ଅଧିକ ଜାଣିବା ପାଇଁ ଆମ ସହିତ ଫୋନ ଇନରେ ଅଛନ୍ତି ବିମଳ ଚନ୍ଦ୍ର ଶତପଥୀ, ଯିଏକି କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଅଛନ୍ତି। ତେବେ ସାର୍, ଆମର ବର୍ତ୍ତମାନର ସ୍ଥିତି କଣ ଅଛି କଳାହାଣ୍ଡିର ପ୍ରଗତି କଲେଜର?
ହଁ ଆନନ୍ଦ ବାବୁ, କଳାହାଣ୍ଡିର ଭବାନୀପାଟଣା ସହର
ଆଜ୍ଞା।
ପ୍ରଗତି କଲେଜ ଇଏ ଗୋଟେ ବଡ ବଡ କଲେଜ, ଗୋଟେ ଘରୋଇ କଲେଜ।
ହୁଁ ହୁଁ।
ଏଠାରେ ଆଜି 32 ଜଣ ପଜିଟିଭ ବାହାରିଛନ୍ତି, କରୋନା ପଜିଟିଭ ବାହାରିଛନ୍ତି।
ଆଚ୍ଛା।
ଛାତ୍ରଛାତ୍ରୀ।
ହୁଁ ହୁଁ।
ଏ କଲେଜରେ ପାଖାପାଖି 1500 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି।
ଆଚ୍ଛା।
1000 ଖଣ୍ଡେ ସେଇଠି ରହୁଛନ୍ତି ସେ ହଷ୍ଟେଲରେ।
ଆଜ୍ଞା।
ଏବଂ 500 ଖଣ୍ଡେ ଛାତ୍ରଛାତ୍ରୀ ବାହାରେ ରହିକି ଯିବା ଆସିବା କରି ପାଠ ପଢୁଛନ୍ତି।
ହୁଁ ହୁଁ।
ଆଜି 32 ଜଣଙ୍କର ପଜିଟିଭ ବାହାରିଛି। ଏ ପଜିଟିଭଟା କୋଉଠୁ ସଂକ୍ରମଣ ହେଲା କେହି କହିପାରୁନାହାନ୍ତି।
ଆଚ୍ଛା।
ବର୍ତ୍ତମାନ ମେଡିକାଲ ଟିମ୍ ଦେଇକି ଇଏ ପହଞ୍ଚି ସାରିଲେଣି କଲେଜରେ ଏବଂ ସମସ୍ତଙ୍କ ଟେଷ୍ଟିଂ ଚାଲିଛି।
ହୁଁ ହୁଁ।
ଆଗକୁ ହୁଏତ ଆଉ ବଢିପାରେ ମଧ୍ୟ।
ତେବେ କଲେଜ ଏରିଆକୁ, ହଷ୍ଟେଲ ଏରିଆକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇ ସାରିଲାଣି?
ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇସାରିଲାଣି।
ଆଜ୍ଞା।
ଆଉ ବର୍ତ୍ତମାନ ଜୋରସୋରରେ ଟେଷ୍ଟିଂ ମଧ୍ୟ ଚାଲିଛି ବୋଲି ସିଡିଏମଙ୍କର ସୂଚନା ମିଳିଛି।
ହୁଁ ହୁଁ।
ଆଉ ଆଗକୁ କଣ ହୁଏ କିଛି କହିହେବନି କିଛି, କିନ୍ତୁ ଟେଷ୍ଟିଂ ବର୍ତ୍ତମାନ ଆରମ୍ଭ ହେଇଗଲାଣି।
ଆଚ୍ଛା, ତେବେ ବର୍ତ୍ତମାନ ଯୋଉ ଅନ୍ୟ ଛାତ୍ରଛାତ୍ରୀ ମାନେ ଅଛନ୍ତି 32 ଜଣଙ୍କୁ ଛାଡିଦେଲା ପରେ ମଧ୍ୟ, ତ ସେମାନେ ଯୋଉମାନେ ହଷ୍ଟେଲରେ ରହନ୍ତି ସେମାନଙ୍କର ଟେଷ୍ଟିଂ କେବେଠୁ ହବ, କଣ ହବ, ସେ ବିଷୟରେ କିଛି ଖବର ମିଳିଛି?
କିଛି ଖବର ଏପରି ମିଳିନି, କିନ୍ତୁ ସିଡିଏମଙ୍କ ସୂଚନା ଅନୁସାରେ ସମସ୍ତଙ୍କ ଟେଷ୍ଟିଂ କରାଯିବ। ମେଡିକାଲ ଟିମ୍ ଅଲରେଡି ସେ ପହଞ୍ଚି ସାରିଲେଣି।
ଆଚ୍ଛା, ତେବେ ଆମର ଏଇ 32 ଜଣ ଯେତେବେଳେ କରୋନା ପଜିଟିଭ ହେଇଛନ୍ତି, ଏଇ ସୂଚନା କେତେବେଳେ ଓ କୋଉ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘୋଷଣା କରିଥିଲେ?
ଏ ସୂଚନା ପାଖାପାଖି 10ଟା 11ଟା ବେଳକୁ ଆମେ ଶୁଣିବାକୁ ପାଇଲୁ।
ଆଚ୍ଛା।
ଆଉ ଏବେ ବର୍ତ୍ତମାନ ଶୁଣିବାକୁ ପାଉଛୁ ଆମେ ଟେଷ୍ଟିଂ ଆରମ୍ଭ ହେଇସାରିଲାଣି, ଟେଷ୍ଟିଂ ଚାଲିଛି ମଧ୍ୟ ବୋଲି।
ତେବେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ଯେ ତହସିଲଦାର ଆଉ ସବ୍ କଲେକ୍ଟର ଏମାନେ ସବୁ ଉପସ୍ଥିତ ସେଇ ଜାଗାରେ ବର୍ତ୍ତମାନ ଅଛନ୍ତି ବୋଲି ଆପଣ ସୂଚନା ଦଉଛନ୍ତି କି?
ହଁ।
ଆଚ୍ଛା।
ତ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇସାରିଲାଣି। ତ ସେ ଇଏ ଗୋଟେ ବହୁତ ବଡ ଧରଣର କଲେଜ ଗୋଟେ ଇଏ, ଆଉ ଘରୋଇ କଲେଜ ଗୋଟେ। ଆଉ ଏଠାରେ ସବୁ ଅଭିଭାବକ ମାନେ ମଧ୍ୟ ଚାହୁଁଛନ୍ତି ଯେ ଟେଷ୍ଟିଂ କରାଯାଉ, କାରଣ ବହୁତ ପିଲା ଛାତ୍ରଛାତ୍ରୀ ଏଠି ପାଠ ପଢୁଛନ୍ତି ସବୁ।
ହୁଁ ହୁଁ। ଆଚ୍ଛା, ତେବେ ଏଇ ଘଟଣାକୁ ନେଇକି ଛାତ୍ରଛାତ୍ରୀଙ୍କ ମହଲରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି ଆପଣଙ୍କୁ ଲାଗୁଛି କି?
ହଁ, କିଛି ଗୋଟେ ତାଙ୍କ ମନରେ ଭୟର ଆଶା ଦେଖାଯାଉଛି।
ଆଚ୍ଛା।
କିନ୍ତୁ ସମସ୍ତେ ବର୍ତ୍ତମାନ ନିରବ ଅଛନ୍ତି। ସମସ୍ତଙ୍କ ଟେଷ୍ଟିଂ ସୁରୁଖୁରୁରେ ଚାଲିଛି। ଆଉ ଆଗକୁ କଣ ହବ କିଛି କହିହେବ ନାହିଁ।
ଆଚ୍ଛା, ଧନ୍ୟବାଦ ବିମଳ ଚନ୍ଦ୍ର ଶତପଥୀ ବାବୁ ଆପଣଙ୍କ ସୂଚନା ପାଇଁ।
ଧନ୍ୟବାଦ ଅନିଲ ବାବୁ।